ସରୋଜ ସ୍ୱାଇଁ, କାବଲପୁର, ଜଗତସିଂହପୁର, ଶାରଳାପୀଠ, କାବଲପୁର, ଜଗତସିଂହପୁର, ସରୋଜ ସ୍ୱାଇଁ।
ଜଗତସିଂହପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଥରେ ମୁଁ ସ୍ପିନିଂ ମିଲ୍ରେ ଚାକିରି କରେ। ମୁଁ ଥରେ ଶୋଇ ପଡ଼ିଥିଲି 10 ମିନିଟ୍ ଖଣ୍ଡେ ରେଷ୍ଟରେ, ଗୋଟେ ସାପ ମୋ ବେକରେ ଗୁରେଇ ହେଇଗଲା। ଗୋଟେ, ହଁ, ବେକରେ ଗୁରେଇ ହେଇଗଲା।
ମିଲ୍ ଭିତରେ ଯାଇ ସାପ ଗୁଡ଼େଇ ହେଇଗଲା?
ମିଲ୍ ଭିତରେ ଗୋଟେ ରେଷ୍ଟ ନେଉଥିଲି ଗୋଟେ ଜାଗାରେ, ବେକରେ ସାପଟା ଗୁରେଇ ହେଇଗଲା। ଯାଉ ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଯାଉ ମୋ ସାପ କିଛି କରିନି। ସାପ ଟାଣିକି ଫୋପାଡ଼ି ଦେଲି, ସେ ପଳେଇଲା। କିନ୍ତୁ ବିରାଟ ରଣା ଏ ବୋଡ଼ା। ଆଉ ଗୋଟେ ଅନୁଭୂତି ଅଛି, ମୁଁ ପ୍ରତିବର୍ଷ 4-5 ଥର ବର୍ଷକୁ ଆସେ। ରଥ ଟାଇମ୍ରେ ଆସି ପାରିଲିନି, କ'ଣ ମୋ ପାଖରେ ପଇସା ଟିକେ କମ୍ ଥିଲା। ମୁଁ ଏମିତି କରି ଠାକୁରଙ୍କୁ ସେଠି ନମସ୍କାର କଲି ଗୋଟେ ପୋଲ ଉପରେ, ମୁଁ ତଳକୁ ଅନେଇ ଦେଲା, 500 ଟଙ୍କା ପାଇଲି। ମୁଁ ସାଙ୍ଗେ ସାଙ୍ଗେ ପାଇଲି ତ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖକୁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ବାପା ମାଆଙ୍କ ସେବା କରନ୍ତୁ। ଠାକୁରଙ୍କ ପାଖକୁ ଯେତିକି ନ ଆସନ୍ତୁ, ସବୁବେଳେ ପାଇଁ ବାପା ମାଆଙ୍କ ସେବା କରନ୍ତୁ। ତାପରେ ଠାକୁରଙ୍କ ପାଖକୁ ଦୁଃଖୀ ରଖି ସମସ୍ତଙ୍କ ଯେତିକି ସେବା କରନ୍ତୁ, କିନ୍ତୁ ପ୍ରଥମ ବାପା ମାଆଙ୍କର ସେବା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି 4ଟାରୁ ଦେଖେ। ଏବେ 5:30ରେ ମୁଁ ପଢ଼େ, ଇଏ ଖୋଲା ହେଉଛି, ନହେଲେ ମୁଁ 4ଟାରୁ ଖୋଲେ। ଆଉ ଆମର ଜୟ ଜଗନ୍ନାଥ ଟିଭି ନାଗେ, ଆଉ ଅଲଗା କିଛି ନାହିଁ ନା, କେବଳ ନ୍ୟୁଜ୍ ଟିକେ ଦେଖେ ମୁଁ ରାତି 4ଟା।
ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।